ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ରତ୍ନ। ଭଗବାନ ଉବାଚ, ମଧୁର ଆତ୍ମିକ ସନ୍ତାନଗଣ, ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ଏବେ ନୂଆ ହେବାକୁ ଯାଉଛି। ତୁମମାନଙ୍କୁ ଏବେ ପୁରୁଷାର୍ଥ କରି ଉତ୍ତମ ଦୈବୀ ପଦ ପାଇବାକୁ ହେବ। ଯେଉଁମାନେ ଯୋଗ୍ୟ ସେବାଧାରୀ ସନ୍ତାନ, ସେମାନଙ୍କ ବୁଦ୍ଧିରେ ଥାଏ ଯେ ଧନ ଦେଲେ ଧନ ସରିବ ନାହିଁ। ସେଥିପାଇଁ ସେମାନେ ରାତିଦିନ ନିଦ୍ରା ତ୍ୟାଗ କରି ମଧ୍ୟ ଜ୍ଞାନଧନକୁ ଦାନ କରିଥାନ୍ତି, ଥକି ନଥାନ୍ତି। ଯଦି ଭିତରେ କିଛି ଅବଗୁଣ ରହିବ, ତେବେ ସେବା କରିବାର ଉତ୍ସାହ ଉମଙ୍ଗ ମଧ୍ୟ ଆସିବ ନାହିଁ। ଭଗବାନ କହୁଛନ୍ତି, ମୋତେ ମନେ ପକାଅ, ବାସ୍। ଆମେ କାହାର ଗ୍ଲାନି କରୁନାହୁଁ, କେବଳ ଭଗବାନ ପିତାଙ୍କର ପ୍ରକୃତ ପରିଚୟ ଦେଉଛୁ। ଏଥିରେ ସମସ୍ତଙ୍କର କଲ୍ୟାଣ ସମାହିତ ହୋଇ ରହିଛି। ଏହି କଥା ଅନ୍ୟମାନଙ୍କୁ ବୁଝେଇବା ଦରକାର। ଭଗବାନ କହୁଛନ୍ତି, ମୁଁ ହେଉଛି ଉଚ୍ଚରୁ ଉଚ୍ଚ ପତିତ ପାବନ। ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ଏହି କଥାକୁ ନୋଟ୍ କର। ଯେପରି କେହି କେହି ନିଜର ନାମକୁ ହାତରେ ବା ଶରୀରରେ ଲେଖେଇଥାନ୍ତି, ସେହିପରି ତୁମେ ମଧ୍ୟ ଭଗବାନଙ୍କର ନାମ ଲେଖେଇ ଦିଅ। ଯଦି ଏତିକି ବି କଥା ଅନ୍ୟମାନଙ୍କୁ କହିଲ, ତେବେ ମଧ୍ୟ ଦୟାଶୀଳ କଲ୍ୟାଣକାରୀ ହେଇଯିବ। ନିଜ ସହିତ ପ୍ରତିଜ୍ଞା କରିବା ଉଚିତ, ତୁମମାନଙ୍କୁ ଘରେ ଘରେ ଯାଇ ଭଗବାନ ଆସିଛନ୍ତି ଏହି ସନ୍ଦେଶ ଦେବାକୁ ହେବ। ବାବାଙ୍କର ସଠିକ୍ ପରିଚୟ ପ୍ରଦାନ କରିବାକୁ ହେବ। ପରମାତ୍ମା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେମାନେ ପଦ୍ମାପଦମ ଭାଗ୍ୟଶାଳୀ ଅଟ। ଯେବେ କି ମହିମା ଶୁଣୁଛ ଏବଂ ବୁଝୁଛ, ତେବେ କୌଣସି କଥାର ଚିନ୍ତା ରଖିବା ଅନୁଚିତ। ଏହା ଗୁପ୍ତ ଜ୍ଞାନ ଏବଂ ଗୁପ୍ତ ଖୁସି ଅଟେ। ତୁମେ ହେଉଛ ଗୁପ୍ତ ଯୋଦ୍ଧା। ତୁମମାନଙ୍କୁ ଅଜଣା ସୈନିକ ମଧ୍ୟ କୁହାଯିବ। ଆଉ କେହି ଅଜଣା ସୈନିକ ହୋଇପାରିବେ ନାହିଁ, କାରଣ ତୁମେମାନେ ଗୁପ୍ତରେ ଯେଉଁ ପଞ୍ଚ ବିକାର ରୂପକ ମାୟା ରାବଣ ସାରା ବିଶ୍ୱକୁ ଦୁଃଖ ଦେଉଛି, ତା ସହିତ ଯୁଦ୍ଧ କରି ଅଧାକଳ୍ପ ଅର୍ଥାତ୍ ସତ୍ୟ ଆଉ ତ୍ରେତୟା ଦୁଇ ଯୁଗ ପାଇଁ ତାକୁ ସମୂଳେ ବିନାଶ କରୁଛ ଏବଂ ଦୈବୀ ରାଜଧାନୀ ସ୍ଥାପନା କାର୍ଯ୍ୟ କରୁଛ। ଦିଲୱାଡ଼ା ମନ୍ଦିର ତୁମର ସମ୍ପୂର୍ଣ୍ଣ ସ୍ମୃତି ଚିହ୍ନ। ଈଶ୍ୱରୀୟ ମହାବାକ୍ୟ। ବର୍ତ୍ତମାନ ପରମପିତା ପରମାତ୍ମା କହୁଛନ୍ତି, ଦେହ ସହିତ ଦେହର ସବୁ ସମ୍ବନ୍ଧ ଭୁଲି ନିଜକୁ ଆତ୍ମା ମନେ କରି ମୋତେ ମନେ ପକାଅ, ତେବେ ପବିତ୍ର ହୋଇଯିବ। ଏହା ଗୀତାର ହିଁ ଶବ୍ଦ ଅଟେ ନା? ଏବେ ସେହି ଗୀତାର ହିଁ ଯୁଗ ଚାଲିଛି। ପ୍ରକୃତରେ ଗୀତା ଜ୍ଞାନ ଏହି ସମୟରେ ଅର୍ଥାତ୍ କଳିଯୁଗର ଅନ୍ତିମ ସମୟ ଏବଂ ସତ୍ୟର ପ୍ରାରମ୍ଭ ଏହି ସଙ୍ଗମ ଯୁଗରେ ଗାୟନ କରାଯାଇଥିଲା ଗୀତା ଜ୍ଞାନ, ଯେତେବେଳେ କି କଳିଯୁଗୀ ଆସୁରୀ ସଂସାରର ମହାବିନାଶ ହେଇଥିଲା ଏବଂ ପରମାତ୍ମା ବାବା ଆସି ସହଜ ରାଜଯୋଗ ଶିକ୍ଷା ଦେଇଥିଲେ ଆତ୍ମା ରୂପକ ଅର୍ଜୁନମାନଙ୍କୁ। ଏହା ହିଁ ପ୍ରକୃତରେ ମହାଭାରୀ ମହାଭାରତ ଲଢ଼େଇ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ଏହା ଗାୟନ ଅଛି ନା? ଏହା ସେହି ସମୟର ଅଟେ। ଭଗବାନ ଉବାଚ, ଯଦି କୌଣସି ପ୍ରକାରର ପରିସ୍ଥିତି ଆସିଯାଉଛି, ତେବେ ତୁମେ ହାଇଜମ୍ପ ଦେଇ ତାକୁ ଅତିକ୍ରମ କରିଯାଅ, କାରଣ ପରିସ୍ଥିତି ଆସିବା ମଧ୍ୟ ସୌଭାଗ୍ୟ ଅଟେ। ଏହା ହେଉଛି ତୁମର ନିଶ୍ଚୟର ମୂଳଦୁଆକୁ ମଜବୁତ କରିବାର ଆଧାର। ଯଦି ତୁମେ ଗୋଟିଏ ଥର ପାଇଁ ଅଙ୍ଗଦ ସମାନ ଶକ୍ତିଶାଳୀ ହେଇଯିବ, ତେବେ ପରୀକ୍ଷା ଗୁଡ଼ିକ ମଧ୍ୟ ତୁମକୁ ନମସ୍କାର କରିବ। ପ୍ରଥମେ ଏହା ବିକରାଳ ରୂପରେ ଆସିବ, ତାପରେ ଦାସୀ ହୋଇଯିବ। ତେଣୁ ତୁମେ ଚ୍ୟାଲେଞ୍ଜ ଦିଅ ଯେ ଆମେ ମହାବୀର ଅଟୁ। ଯେପରି ପାଣି ଉପରେ ଗାର ଟାଣିଲେ ତାହା ତିଷ୍ଠିପାରେ ନାହିଁ, ସେହିପରି ମୋ ଭଳି ମାଷ୍ଟର ସାଗର ଉପରେ ମଧ୍ୟ କୌଣସି ପ୍ରକାରର ପରିସ୍ଥିତି ଆକ୍ରମଣ କରିପାରିବ ନାହିଁ। ସ୍ୱସ୍ଥିତିରେ ରହିବା ଦ୍ୱାରା ତୁମେମାନେ ଅଚଳ ଅଟଳ ହୋଇଯିବ। ଯାହାଙ୍କର ପ୍ରତ୍ୟେକ କର୍ମ ଶ୍ରେଷ୍ଠ ଏବଂ ସଫଳ ହେଉଥିବ, ସେ ହିଁ ପ୍ରକୃତରେ ଜ୍ଞାନବାନ ଆତ୍ମା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି ସେହି ପରମ ପ୍ରିୟ ପରମାତ୍ମା ପ୍ରଭୁଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।